ଭଦ୍ରକର ବାବୁଲି ବାରିକଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଚାନ୍ଦବାଲି ମାଧପୁର ଗାଁର 14 ବର୍ଷର ବାଳକ ବାବୁଲି ବାରିକ ସ୍ନାୟୁଗତ ରୋଗରେ ପୀଡ଼ିତ। ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନଥିଲେ ବାବୁଲି। ଏନେଇ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଜିଲ୍ଲା ପ୍ରଶାସନକୁ ବାବୁଲିଙ୍କ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବାବୁଲିଙ୍କ ପରିବାରକୁ 30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଡାକ୍ତରୀ ଦଳ ବାବୁଲିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ପୁଅ ଛୁଆ ବେଳୁ ତାର ହଉଛି ଝିଅ ନେଇକି ଯାଉଥିଲା ଟିଭି ଦେଖି, ଟିଭି ଦେଖି ଆସୁ ଆସୁ ଗୋଡ଼ ଝିଟି ପଘା ଝିଟିକି ପଡିଯାଇଥିଲା। ପଡ଼ିଲା 3-4 ମାସ କାଳେ ପଡ଼ିକି ରହିଲା, ଆଉ ଦାନା ଫାନା କିଛି ଖାଇଲାନି। ପୁଅର ଅବସ୍ଥା ସାର୍ ଭଲ ନାହିଁ ଟିକେ, କାହିଁକି ନା ହଉଛି ବାତ ଦୁର୍ବଳକୁ ବାତ ବାହାରି ପଡୁଛି, ବାତରେ ସେଇ ଏଇଭଳିଆ ସାର୍ ହଉଛି। ଟ୍ରିଟମେଣ୍ଟ ହେଲେ ଭଲ ହେଇପାରିବ। ମୁଁ ଶୁଣିବାକୁ ସେଇଟା ପାଉଛି, ମୁଖ୍ୟମନ୍ତ୍ରୀ କଣ 30,000 ଟଙ୍କା ଦେଇଛି ଛୁଆ ଭଲ ହେବା ପାଇଁ, ଭଲ ହେଇକି ତାର ପିଣ୍ଡାରେ ବସୁ, ତା ଭବିଷ୍ୟତକୁ ତା ଦେଖୁ।
ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ଦେଶ ରହୁଛି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସହାୟତାର ହାତ ବଢ଼ାଇଛନ୍ତି ଏବଂ 30,000 ଟଙ୍କା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଇଏ ଆଶ୍ୱସ୍ତିର କଥା, ଗୋଟେ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ଏକ ପରିବାର ପାଇଁ ଆଶ୍ୱସ୍ତି ଆଣିଦେଇଛି ସହାୟତା। ଦେବାଶିଷ।
ନିହାତି ଭାବେ ସୁନିତା, ଯୋଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏ ଗରିବ ପରିବାର ପାଇଁ ଏକ ସାନ୍ତ୍ୱନା କହିଲେ ଚଳେ, ଯେ କି ଦୀର୍ଘ 14 ବର୍ଷର ପୁଅ ଯେ କି ଅର୍ଥ ଅଭାବରୁ ସେ ବର୍ତ୍ତମାନ ଘରେ ପଡ଼ିରହିଛି, ସ୍ନାୟୁ ରୋଗରେ ତାର ପୀଡ଼ିତ ହେଇକି ଟଙ୍କା ପଇସା ପାଖରେ ନଥିବାରୁ ଚିକିତ୍ସା ତାର ହୋଇପାରୁନି। ଫଳରେ ତାର ଯୋଉ ପୁଅଟେ ଘରେ ପଡ଼ିକି ରହିଛି, ଯେ କି ତାର ମା ପ୍ରତ୍ୟେକ ଦିନ ପୁଅକୁ ଦେଖିକି, ଯୋଉ ପୁଅର ଅବସ୍ଥାକୁ ଦେଖି ଦେଖି ମା ମଧ୍ୟ ଦିନକୁ ଦିନ ଭାଙ୍ଗି ପଡୁଛନ୍ତି। ତ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କି ତାକୁ 30,000 ଟଙ୍କାର ସହାୟତା ପ୍ରଦାନ କରିବା ସହ ତାର ଯୋଉ ଚିକିତ୍ସା କରିବା ପାଇଁ ତୁରନ୍ତ ଯୋଉ ନିର୍ଦ୍ଦେଶ ଦେଲେ, ତ ପରିବାର ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି, କାରଣ ଏଇ ଟଙ୍କା ପାଇଲେ ସେ ତାର ପୁଅକୁ ଚିକିତ୍ସା କରାଇ ପାରିବେ। ଯାହାକି ମାର ଆଶା ଯେ ଉତ୍ତମ ଚିକିତ୍ସା ହେଲେ ପୁଅ ଭଲ ହେଇପାରିବ। ତ ଆମେ ସେଇ ଗାଁରେ ସେଇ ଯୋଉ ଘର ପାଖରେ ଅଛୁ, ଯେ କି ଝରଣା ବାରିକଙ୍କ ପୁଅ ଯେ କି ଅର୍ଥ ଅଭାବରୁ ସେ ବର୍ତ୍ତମାନ ଘରେ ପଡ଼ି ରହିଛି, ସେଇ ଘରେ ଆମେ ଅଛୁ। ଯେ କି ଆମେ ସିଧା କଥା ହେବା, ଗାଁର ଲୋକ ବି କିଛି ଅଛନ୍ତି, ସେ କେମିତି କ'ଣ ସେ ପୁଅ ପୂର୍ବରୁ କେମିତି ଥିଲା, ଏବେ କ'ଣ କେମିତି ଅବସ୍ଥାରେ ଅଛି, ଆମେ ସିଧା କଥା ହେବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସହାୟତା ପରେ ସେ କେତେ ଖୁସି ଅଛନ୍ତି, ସହାୟତାର ଯୋଉ ଟଙ୍କା କେମିତି କାମ ଲାଗିବ, ତ ଆମେ କଥା ହେବା ଯେ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଲେ 30,000 ଟଙ୍କା ଏବଂ ତାକୁ ଉତ୍ତମ ଚିକିତ୍ସା ପାଇଁ, ଏଦ୍ୱାରା ତାହାର କେମିତି ଚିକିତ୍ସା ଆଗକୁ ବଢିପାରିବ, ଏହାଦ୍ୱାରା ଆପଣମାନେ ମାନେ କେତେ ଖୁସି?
ଆମେ ନିହାତି ଖୁସି ହବୁ। 30,000 ଟଙ୍କାଟା ଯୋଉ ଦେଲେ ମୁଖ୍ୟମନ୍ତ୍ରୀ, 30,000 ଦେଲେ, ତାର ଯଦି ଉତ୍ତମ ଚିକିତ୍ସା ପାଇଁ ନେଇଯାଆନ୍ତି, ଚିକିତ୍ସା କରି ସୁସ୍ଥ କରିକି ଆଣି ଛାଡ଼ି ଦିଅନ୍ତି, ତାହେଲେ ଆମେ ଅତ୍ୟନ୍ତ ଖୁସି ହବୁ। 30,000 ଟଙ୍କାରେ ଆଜିକା ଡେଟ୍ରେ କିଛି ନାହିଁ। 30,000 ଟଙ୍କାରେ ଗୋଟେ ଦିନର ମେଡ଼ିକାଲ ଖର୍ଚ୍ଚ ବି ହବ ନାହିଁ। କିନ୍ତୁ ଗୋଟିଏ କଥା କରିବେ, ଯଦି ତାକୁ ନେଇକି ଟ୍ରିଟମେଣ୍ଟ କରାନ୍ତି, ଉତ୍ତମ ଚିକିତ୍ସା କରି ଆଣି ତା ଘରେ ଛାଡ଼ନ୍ତି, ସେ ବୁଢ଼ା ବାପା ମାଆଙ୍କୁ ସହାୟତା ହବ।
ତାଙ୍କ ମା ଅଛନ୍ତି, ଆମେ କଥା ହେବା। ପୂର୍ବରୁ କେମିତି ପୁଅର ଅବସ୍ଥା ଥିଲା, ବର୍ତ୍ତମାନ କଣ, କାହିଁକି ଏତେ ଅସୁବିଧା ହେଲା? ପୂର୍ବରୁ ଆପଣଙ୍କ ପୁଅ କେମିତି ଅବସ୍ଥା ଥିଲା, ଏଇ ଯୋଉ ବର୍ତ୍ତମାନ ଟୋଟାଲ ଉଠି ବସି ପାରୁନି, ଏବେ କେତେ ଦିନ ହେଲା ଏମିତି ଅବସ୍ଥାରେ ରହିଛି?
ଏବେ ହେଲାଣି ମାସେ ଦେଢ଼ ମାସ ହେଲା ପଡ଼ିକି ରହିଲାଣି, ଖିଆପିଆ କରୁନି। ଯେହେତୁ ଉଠେଇକି ଗଲେ ଖଇବୁ, ଚୁଡ଼ା ଗୁଣ୍ଡ ଖାଲି ଟିକେ ପିଉଛି, ଭାତ ପାଣି ଟିକେ ଟୋଟାଲ ଖାଉନି। ଉଠିକି ଆପେ ପଡ଼ିଯାଉଛି, ଉଠି ପଡ଼ିକି ଧଡ଼ିକି ପଡ଼ିଯାଉଛି, କିନ୍ତୁ ଆଉ ସେ ତ ବଳ ପାଉନି ଯେ ଉଠିକି କେଉଁ ଜିନିଷଟା ଇଏ କରିପାରିବ ବୋଲି।
ଆପଣଙ୍କ ପୁଅ କଥା ବିଭିନ୍ନ ଗଣମାଧ୍ୟମ ଶୁଣିଲା ପରେ ମୁଖ୍ୟମନ୍ତ୍ରୀ 30,000 ଟଙ୍କାର ସହାୟତା ଦେଇଛନ୍ତି।
ସାର୍, ମୁଁ ଜାଣିନି ସେ ପଇସା କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ 30,000 ଟଙ୍କା ଦେଇଛି ବୋଲି, ମୁଁ ଜାଣିନାହିଁ। ଯଦି ଆକାଉଣ୍ଟ ଚେକିଂ କରିବି ତାହେଲେ ଜାଣିପାରିବି ଯେ ମୁଖ୍ୟମନ୍ତ୍ରୀ 30,000 ଟଙ୍କା ଦେଇଛି।
ଆପଣ ଡାକ୍ତରୀ ଟିମ୍ ବି ଆପଣଙ୍କ ପୁଅକୁ ଚିକିତ୍ସା
ଚିକିତ୍ସା କରିବା ପାଇଁ ଆମେ ଖୁସି ହଉଛୁ ଯେ ପୁଅର ହେଉଛି ଟ୍ରିଟମେଣ୍ଟ ହେଲା ପରେ ପୁଅ ବସିବ, ବସିଲା ପରେ ତା ପିଣ୍ଡାରେ ବସିଲେ ଆମକୁ କେତେ ଖୁସି ଲାଗିବ। ପଡ଼ିକି ରହିଲା ମୋତେ ଆମକୁ ଖୁସି ଏତେ ଲାଗିବ ନାହିଁ। ସବୁଦିନ ବିଛଣା ପଡ଼ି ରହିବ, ଆମକୁ ସେତେବେଳେ ଦୁଃଖଟା ଭାରି ଲାଗୁଛି, କାହିଁକିନା ପିଲାଟା ପଡ଼ିକି ରହିଯାଉଛି ତ ମୁଁ ଖାଉନି ପିଉନି, କେତେ ତା ପାଇଁ ଆମେ ଦୟମନ୍ଦ ହେଇପାରିବୁ? ମା ବାପା କେତେ ଦୟମନ୍ଦ ହମୁ ଆଉ।
ନିହାତି ଭାବେ ଯାହା ଶୁଣୁଥିଲେ ତାଙ୍କ ମାଆଙ୍କ ପ୍ରତିକ୍ରିୟା, ଗାଁ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ଯେ କି ଯୋଉ 30,000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ଯୋଉ କରୁଛନ୍ତି, ତ ନିହାତି ଭାବେ ଏଟା ଗୋଟେ ଭଲ କଥା। ତା ସହିତ ଯଦି ପୁଅକୁ ଯୋଉ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଯେ କି ଉତ୍ତମ ଚିକିତ୍ସା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ତାକୁ ବଡ଼ ମେଡିକାଲକୁ ନେବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ମଧ୍ୟ ଏକ ଟିମ୍ ଆସିଥିଲେ ଯେ କି ତାଙ୍କ ଏଇ ଗାଁରେ ପହଞ୍ଚି ସେ ପୁଅକୁ ଭେଟିଛନ୍ତି, ଇନକ୍ୱାରି ତଦନ୍ତ କରିକି ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଆମେ ମଧ୍ୟ ଯୋଉ ଟିମ୍ଟି ଆସିଥିଲେ ତାଙ୍କ ସହିତ କଥା ହେଇଥିଲୁ। ସେ ବି ମଧ୍ୟ କହିବା କଥା ଯେ କି ଆସନ୍ତା ଶୁକ୍ରବାର କି ଶନିବାର ତାକୁ କୋଉ ନିଆଯିବ, ବଡ଼ ମେଡିକାଲକୁ ନିଆଯାଇକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେହେତୁ ଅଛି ବଡ଼ ମେଡିକାଲକୁ ନିଆହବ, ନେଇକି କେମିତି ଭଲ କରାହବ ସେଥିପାଇଁ ଉତ୍ତମ ଚିକିତ୍ସା ତାକୁ ଦିଆହବ। ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାଙ୍କ ମା ବୋଧେ ଖୁସି ଅଛନ୍ତି ଯେ କି ଯାହା ଯୋଉ ଅର୍ଥ ଅଭାବରୁ ପୁଅ ପଡ଼ିକି ରହୁଥିଲା, ଚିକିତ୍ସା ହେଇପାରୁନଥିଲା, ସେ ଟଙ୍କା ମିଳିଲେ ନିହାତି ଭାବେ ସେ ନେବେ ଚିକିତ୍ସା କରିବା ପାଇଁ। ତା ସହ ମଧ୍ୟ ସରକାର ନିଜେ ମଧ୍ୟ ଯୋଉ ନେବେ ତାଙ୍କୁ ଚିକିତ୍ସା କରିବା ପାଇଁ, ସେଥିପାଇଁ ପରିବାର ଲୋକ ଖୁସି ଅଛନ୍ତି, ତାଙ୍କ ସାହି ପଡ଼ିଶା ମଧ୍ୟ ଖୁସି ଅଛନ୍ତି। ତା ସହ ଯଦି ସରକାର ତାଙ୍କୁ ତାଙ୍କ ତତ୍ତ୍ୱାବଧାନରେ ବଡ଼ ମେଡିକାଲରେ ରଖି ସମ୍ପୂର୍ଣ୍ଣ ଭଲ ହେଲା ଯାଏଁ ତାକୁ ଚିକିତ୍ସିତ କରନ୍ତି, ତ ପରିବାର ଲୋକ ନିହାତି ଖୁସି ହେଇପାରନ୍ତି। କାରଣ ବାପା ମାଙ୍କର ସେ ଗୋଟିଏ ପୁଅ, ତା ମାଙ୍କ କହିବା କଥା ସେ ଗୋଟିଏ ପୁଅ, ବହୁ ସ୍ୱପ୍ନ ତାଙ୍କ ମା ଦେଖିଥିଲେ, କିନ୍ତୁ ପୁଅଟି ଯେହେତୁ ଏବେ ବିଛଣା ପଡ଼ିକି ରହୁଛି, କିଛି ଚଲାବୁଲା କରିପାରୁନାହାନ୍ତି, ନିହାତି ତାଙ୍କ ମା ମନରେ କଷ୍ଟ ହଉଛି। କିନ୍ତୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ କି ସେ ଜାଣିଲା ପରେ ତୁରନ୍ତ ଏଇ ଯୋଉ 30,000 ଟଙ୍କା ସହାୟତା ପ୍ରଦାନ କରିବା ସହ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।